ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ MIL pedagogy ସେକ୍ସନର କେତେଟା କୋଶ୍ଚିନ୍ ମୁଁ ପ୍ରିପେୟାର କରିଛି, ସେ କୋଶ୍ଚିନ୍କୁ ଆଜି ଡିସ୍କସ୍ କରିବା। MILରେ 10 marks grammar, 10 marks pedagogy ଆଉ 10 ମାର୍କସ୍ ପ୍ୟାସେଜ୍ ଆସିଥାଉଛି। ଯେଉଁ 10 ମାର୍କ ଆମର ଯେଉଁ ପେଡ଼ାଗୋଜି ଆସିଥାଉଛି MILର, ସେଇ ପେଡ଼ାଗୋଜି ଉପରେ ଆମେ କେତେଟା କୋଶ୍ଚିନ୍ ଡିସ୍କସ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ? କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ପ୍ରୟୋଗାତ୍ମକ, ଆନନ୍ଦଦାୟକ, ଗୁଣାତ୍ମକ, କେଉଁଟି ବି ନୁହଁ। ତାର ଆନ୍ସର ହେଲା ପ୍ରୟୋଗାତ୍ମକ। ସେକେଣ୍ଡ କୋଶ୍ଚିନ୍ ଦେଖିବା। ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ, ସାମୂହିକ ପଠନ। ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ କ'ଣ? ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ଠିକ୍ ଆନ୍ସର ହେଉଛି ନୀରବ ପଠନ। 3 ନମ୍ବର ଦେଖିବା ଫ୍ରେଣ୍ଡସ୍, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ଫାର୍ଷ୍ଟ ଅପସନ୍, ପୁସ୍ତକରେ ଦିଆଯାଇଥିବା ସୂତ୍ରଗୁଡ଼ିକୁ ଶିକ୍ଷକ ବୁଝାଇବେ, ସୂତ୍ରଗୁଡ଼ିକ ମୁଖସ୍ଥ କରିବା ପାଇଁ ଶିକ୍ଷକ କହିବେ, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ, ନା ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ। ତାର ଆନ୍ସର ହେଲା ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ। ନେକ୍ସଟ ଦେଖିବା 4 ନମ୍ବର, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଫାର୍ଷ୍ଟ ଅପସନ୍, ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତି, ମାନସିକ ଏକାଗ୍ରତା। ତ ଆର ଆନ୍ସର ହେଉଛି ମାନସିକ ଏକାଗ୍ରତା। ନେକ୍ସଟ ଦେଖିବା 5, କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ, ସ୍ଥାନୀୟ ପରିବେଶର ପ୍ରତିଫଳନ। ତ ଆନ୍ସର ହେଉଛି ମୁଖସ୍ଥୀକରଣର ପ୍ରତିଫଳନ। 6 ନମ୍ବର ଦେଖିବା, କେଉଁଟି ଉତ୍ତମ ହସ୍ତାକ୍ଷର ଲେଖନର ପରିପନ୍ଥୀ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି ପାଇବା। ତ ଉତ୍ତମ ହସ୍ତାକ୍ଷର ଲେଖନ ପରିପନ୍ଥୀ କ'ଣ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ହେଲା ଫ୍ରେଣ୍ଡସ୍, ନେକ୍ସଟ ଦେଖିବା 7 ନମ୍ବର, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଦେଖିକିରି ଆପଣମାନେ ଜାଣିସାରିଥିବେ ଏଇ କୋଶ୍ଚିନ୍ର ଆନ୍ସର କ'ଣ। ଠିକ୍, ଲିଖନ ଦକ୍ଷତାର ଅଭିବୃଦ୍ଧି। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ପ୍ରଶ୍ନଗୁଡ଼ିକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ତ ଦେଖନ୍ତୁ, ଜଟିଳ ହେବନି। ତ ଠିକ୍ ଆନ୍ସର ହେଉଛି ପ୍ରଶ୍ନଗୁଡ଼ିକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେବା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଆକାଶର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ଦୁଇଟି ଫଳର ନାମ କୁହ, ବୃକ୍ଷଲତା ଆମର କାହିଁକି ଦରକାର? ତ ବୋଧାତ୍ମକ ପ୍ରଶ୍ନ ହେଉଛି ବୃକ୍ଷଲତା ଆମର କାହିଁକି ଦରକାର? ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ।
ଆନ୍ସର ହେଉଛି ବିମୂର୍ତ୍ତ ଧାରଣା ଭିତ୍ତିକ। 11 ନମ୍ବର ଦେଖିବା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଫାର୍ଷ୍ଟ ଅପସନ୍ ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ତ ଆର ଆନ୍ସର ହେଉଛି ନୀରବ ପଠନ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା ଆଉ ପାଠ ଯୋଜନା। ତ ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ କୋଡ଼ା? ପାଠ ଯୋଜନା। 13 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରିନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା। ଆନ୍ସର ହେଉଛି ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ ନା ବ୍ୟବହାରିକ ବ୍ୟାକରଣ ନା ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ତ ଆନ୍ସର ହେଉଛି ଦକ୍ଷ ଶିକ୍ଷକ। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଉପଯୋଗିତା ନା ବୈଧତା ନା ବସ୍ତୁନିଷ୍ଠତା ନା ବିଶ୍ୱସନୀୟତା? ଆନ୍ସର ବିଶ୍ୱସନୀୟତା। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ମାନକ ଭାଷା ଉପରେ ଗୁରୁତ୍ୱ ନା ପୁସ୍ତକର ଭାଷା ଉପରେ ଗୁରୁତ୍ୱ ନା ଘରର ଭାଷା ଉପରେ ଗୁରୁତ୍ୱ ନା ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି? ଆନ୍ସର ହେଉଛି ଘରର ଭାଷା ଉପରେ ଗୁରୁତ୍ୱ ଦେବା। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବନାନ ଖେଳ, ନୀରବ ପଠନ, ଅଭିଧାନ ବ୍ୟବହାର, ଦୃଷ୍ଟ ଲେଖନ। ଆନ୍ସର ହେଉଛି ନୀରବ ପଠନ। କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଧାରାବାହିକ ପରୀକ୍ଷା, ପ୍ରବୀଣତା ପରୀକ୍ଷା, କୃତି ପରୀକ୍ଷା, ବାର୍ଷିକ ପରୀକ୍ଷା। ଆନ୍ସର ହେଉଛି ଧାରାବାହିକ ପରୀକ୍ଷା। ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଫାର୍ଷ୍ଟ ଅପସନ୍, ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ। ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ପ୍ରଶ୍ନପତ୍ରଟିରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ। ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। ଆନ୍ସର ହେଉଛି ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? ଆନ୍ସର ହେଉଛି ବିଦ୍ୟାର୍ଥୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଦେଖିବା ଅପସନ୍ ଗୁଡ଼ିକ କ'ଣ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। ତାର ଆନ୍ସର ହେଉଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ। ନେକ୍ସଟ ଦେଖିବା, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ଉପସ୍ଥାନ ବୃଦ୍ଧି, ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପଣମାନେ ଜାଣିଦେବେ। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ହେବ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା, ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ହେବ ନାହିଁ। ତ ଆନ୍ସର ହେଉଛି ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। 23 ଦେଖିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ।
ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ତାର ଆନ୍ସର ହେଉଛି ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। 24 ଦେଖିବା। ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ପ୍ରତିକୂଳ ବିଷୟବସ୍ତୁ ଚୟନ, ରୁଚିକର ବିଷୟବସ୍ତୁ ଚୟନ, ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଓ ଯୁକ୍ତି ଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ହେବ ପ୍ରତିକୂଳ ବିଷୟବସ୍ତୁ ଚୟନ। 25 ନମ୍ବର, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ନା ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ନା ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ନା ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା? ତାର ଠିକ୍ ଆନ୍ସର ହେଉଛି ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା। ନେକ୍ସଟ ଦେଖିବା 26। ଗ୍ରାମରେ ଏକ ନଳକୂପ ସ୍ଥାପନ ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ଔପଚାରିକ, ଅନୌପଚାରିକ, ନିମନ୍ତ୍ରଣ, ବାଣିଜ୍ୟିକ। ଆନ୍ସର ହେଉଛି ଔପଚାରିକ। କେଉଁ ସ୍ୱଶିକ୍ଷଣର ପରିପନ୍ଥୀ? ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତାର ବୃଦ୍ଧି ଘଟାଇବା। ଆନ୍ସର ହେଉଛି ଶିକ୍ଷକ ସହାୟତାରେ ପାଠ ବୁଝିବା। କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ଦେଖନ୍ତୁ ଫ୍ରେଣ୍ଡ, ଗଦ୍ୟ ଶିକ୍ଷାଦାନରେ ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି ହୁଏ, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି ହୁଏ, ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା ହେଉଛି ଆନ୍ସର। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ପ୍ରବୀଣତା ପରୀକ୍ଷଣ, କେଉଁଟି ବି ନୁହଁ। ଆନ୍ସର ହେଉଛି ସାମଗ୍ରିକ ମୂଲ୍ୟାୟନ। କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ହେବା, ଯେକୌଣସି ଶୈଳୀ ପ୍ରୟୋଗ କରିବା। ଆନ୍ସର ହେଉଛି ଯେକୌଣସି ଶୈଳୀ ପ୍ରୟୋଗ କରିବା। ଦେଖିବା 31 ନେକ୍ସଟ। କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଚିତ୍ର ଦେଖି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ଆନ୍ସର ହେଉଛି ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ସମୁଦ୍ରରେ ବୁଡ଼ିବ ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ଅଭିବ୍ୟକ୍ତିମୂଳକ, ଦୃଷ୍ଟାନ୍ତମୂଳକ, ଚୟନମୂଳକ। ଆନ୍ସର ହେଉଛି ବସ୍ତୁନିଷ୍ଠ। ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡ ବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? କମା ନା ସେମିକୋଲନ ନା କୋଲନ ନା ଡ୍ୟାସ୍? ଆନ୍ସର ହେଉଛି ସେମିକୋଲନ। କୋଲନ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ, ଆବେଗ ଓ ଉଚ୍ଛ୍ୱାସକୁ ପ୍ରକାଶ କରିବାକୁ, ବାକ୍ୟ ସମାପ୍ତ ହେଲେ, ସେମିକୋଲନ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ଆନ୍ସର ହେଉଛି ସେମିକୋଲନ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ କୋଲନ ବ୍ୟବହାର କରାଯାଏ। ନେକ୍ସଟ ଦେଖିବା, ବିରାମ ଚିହ୍ନ ସେମିକୋଲନର ବ୍ୟବହାର କେଉଁଠି ହୁଏ? ଶବ୍ଦାଂଶକୁ ପରବର୍ତ୍ତୀ ଧାଡ଼ିରେ ଥିବା ଶବ୍ଦାଂଶ ସହ ଯୋଗ କରିବାକୁ, ବାକ୍ୟ ସମାପ୍ତ ହେଲେ, ଶବ୍ଦାର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ, ନା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡ ବାକ୍ୟ ମଧ୍ୟରେ? ଆନ୍ସର ହେଉଛି ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡ ବାକ୍ୟ ମଧ୍ୟରେ। ନେକ୍ସଟ ଦେଖିବା 36। ବାକ୍ୟ ମଧ୍ୟରେ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ଚିହ୍ନ ଦିଆଯାଏ? ଉଦ୍ଧୃତି ନା ହାଇଫେନ୍ ନା ସେମିକୋଲନ ନା କୋଲନ? ଆନ୍ସର ହେଉଛି ଫ୍ରେଣ୍ଡ ସେମିକୋଲନ।
ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ଏହାର ମୁଖ୍ୟ କାରଣ? ଉତ୍ତରର ଦୀର୍ଘତା ନା ବ୍ୟକ୍ତିନିଷ୍ଠତା ନା ଉତ୍ତରର ତାରତମ୍ୟତା, ବିଭିନ୍ନ ଶିକ୍ଷକ ଉଦ୍ଦେଶ୍ୟର ପରିମାପ। ଠିକ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ ବ୍ୟକ୍ତିନିଷ୍ଠତା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ଆନ୍ସର ହେଉଛି ଫ୍ରେଣ୍ଡସ୍ ଯୌକ୍ତିକତାର ବିକାଶ ସାଧନ। ନେକ୍ସଟ ଦେଖିବା, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ, ଆଉ ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ତାର ଆନ୍ସର ହେଉଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଉଦ୍ଧୃତି ନା ଡ୍ୟାସ୍ ନା କମା ନା ବନ୍ଧନୀ? ଆନ୍ସର ହେଉଛି ବନ୍ଧନୀ। 41 ଦେଖିବା ଫ୍ରେଣ୍ଡସ୍, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ଶାରୀରିକ ବିକାଶ। ତ ଆପଣମାନେ ଜାଣିସାରିଥିବେ ଅପସନ୍ ଗୁଡ଼ିକୁ ଦେଖିକି ଆର ଆନ୍ସରଟା କ'ଣ ହେବ। ରାଇଟ୍, ଶାରୀରିକ ବିକାଶ। କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏଥିରୁ ବି ଆପଣ ଜାଣିସାରିଥିବେ, ଉଚ୍ଚ ସ୍ୱରରେ ପଢ଼ିବା ଆନ୍ସର। କେଉଁଟି ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ପାରିବାରିକ ପତ୍ର ହେଉଛି ଔପଚାରିକ ପତ୍ର ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ସରି ଫ୍ରେଣ୍ଡ, ସେଇଟା ଇଂଲିଶରେ ହେଇଯାଇଛି ଭୁଲରେ। ଫାର୍ଷ୍ଟ ଅପସନ୍ ହେଲା ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତ ଅଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ଆନ୍ସର ହେଉଛି ପଠିତ ଅଂଶର ଭାବବୋଧ ସୁଗମ ହୋଇଥାଏ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ଆନ୍ସର ଦ୍ରୁତ ପଠନ। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣମୂଳକ, ମେଳକ ସୂଚକ, ଦୃଷ୍ଟାନ୍ତମୂଳକ। ଆନ୍ସର ହେଉଛି ଦୃଷ୍ଟାନ୍ତମୂଳକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କ ସମ୍ମାନ ବର୍ଦ୍ଧନ, ସର୍ଜନଶୀଳତାର ବିକାଶ। ତାର ଆନ୍ସର ହେଲା ପିଲାଙ୍କ ସମ୍ମାନ ବର୍ଦ୍ଧନ। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅଭିଧାନ ବ୍ୟବହାର। ତାର ଆନ୍ସର ହେଲା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ ଦେଖିବା, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ, ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ତ ଏହାର ଆନ୍ସର ହେଲା ଆପଣମାନେ ଜାଣିସାରିଥିବେ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ। କାରଣ ଭିନ୍ନ ଭିନ୍ନ ଅଞ୍ଚଳର ପିଲା ଆସିଲେ ଭାଷା ଅଲଗା ହୋଇଥାଏ। ଦେଖିବା 50 ନମ୍ବର, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ, ଉତ୍ତର ଚୟନମୂଳକ ପ୍ରଶ୍ନ, ପୁନଃସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ। ତାର ଆନ୍ସର ହେଲା ଚୟନମୂଳକ ପ୍ରଶ୍ନ।
ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ, ଅନୁବାଦ, ଛବି ପ୍ରଣାଳୀ, ଶବ୍ଦାର୍ଥ ବୋଧ। ମାତୃଭାଷା ଶିକ୍ଷାଦାନରେ ଅନୁବାଦ ହେଉଛି, ଅନୁବାଦ ପଦ୍ଧତି ସହାୟକ ନୁହେଁ। ଆନ୍ସର ହେଉଛି ଅନୁବାଦ। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଉଦ୍ଧୃତି, ବନ୍ଧନୀ, କୋଲନ, ସେମିକୋଲନ। ଆନ୍ସର ହେଲା ବନ୍ଧନୀ। କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଆନ୍ସର ହେଉଛି ଅନୁଚ୍ଛେଦର ଅବିକଳ ନକଲ କରିବା। ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। କେଉଁଟି ନୁହେଁ? ଆନ୍ସର ହେଉଛି କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ଆନ୍ସର ହେଉଛି ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ ଦେଖିବା 56। ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? ସାମଗ୍ରିକ ନା ଗଠନାତ୍ମକ ନା ବ୍ୟବସ୍ଥାନ ନା ନିଦାନାତ୍ମକ? ଆନ୍ସର ହେଉଛି ସାମଗ୍ରିକ। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ପଠନ ଓ ଲିଖନ, ଶ୍ରବଣ ଓ କଥନ, କଥନ ଓ ପଠନ, ଶ୍ରବଣ ଓ ଲିଖନ। ତ ଶ୍ରବଣ ଓ କଥନ ହେଉଛି ଠିକ୍ ଆନ୍ସର ଆର। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନ ଅଭ୍ୟାସକ, କଥୋପକଥନ, ବିରାମ ଚିହ୍ନ ବ୍ୟବହାର। ଆନ୍ସର ତ ଆପଣ ଜାଣିସାରିଥିବେ, ଲିଖନ ଅଭ୍ୟାସ। ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ, ବନ୍ଧନୀ, ପୂର୍ଣ୍ଣଚ୍ଛେଦ, ବିସ୍ମୟ ସୂଚକ। ଆନ୍ସର ବିସ୍ମୟ ସୂଚକ। କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା। ଆନ୍ସର ହେଉଛି ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଏଇଟା ହେଉଛି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଦେଖିବା ନେକ୍ସଟ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ତ ଆନ୍ସର ହେଉଛି ପୁସ୍ତକର ଭାଷା। କେଉଁ ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଚିତ୍ର ମଧ୍ୟରେ ରଙ୍ଗ ଦେବା, ଗୋଟିଏ ଗୋଲାକାର ଓ ଲେଖିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ଆନ୍ସର ହେଉଛି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ଖେଳ। ଆନ୍ସର ହେଉଛି ବନାନ ଖେଳ। ନେକ୍ସଟ ଦେଖିବା, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ତ ଠିକ୍ ଆନ୍ସର ହେଉଛି ପ୍ରବୀଣତା ପରୀକ୍ଷଣ। କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା। ତ ଆନ୍ସର ହେଉଛି ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା।
ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ହାଇଫେନ୍ ବ୍ୟବହାର କରାଯାଏ। ଆନ୍ସର ହେଉଛି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଫାର୍ଷ୍ଟ ଅପସନ୍ ବାଣିଜ୍ୟିକ, ସେକେଣ୍ଡ ଅପସନ୍ ସରକାରୀ, ଥାର୍ଡ଼ ବ୍ୟକ୍ତିଗତ, ଫୋର୍ଥ ନିମନ୍ତ୍ରଣ। ଆନ୍ସର ହେଉଛି ବ୍ୟକ୍ତିଗତ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ଆନ୍ସର ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ। ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ। ଆନ୍ସର ହେଉଛି ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ନେକ୍ସଟ ଦେଖିବା, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଲୁଡୁ ଖେଳ। ହେଉଛି ଲୁଡୁ ଖେଳ। ଦେଖିବା 71, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବା ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହେବେ, ଛବିକୁ ଦେଖି ଆନନ୍ଦିତ ହେବେ। ଆନ୍ସର ହେଉଛି ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନତି ଆବଶ୍ୟକ? ଫାର୍ଷ୍ଟ ଅପସନ୍ ନୀରବ ପଠନ, ସେକେଣ୍ଡ ଅପସନ୍ ଦ୍ରୁତ ପଠନ, ଥାର୍ଡ଼ ଉଚ୍ଚ ପଠନ, ଦଳଗତ ପଠନ। ସିଓର you are right, ନୀରବ ପଠନ। ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡେସ୍ କୁହାଯାଏ। ପୁନଃସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମେଳକ। ଆନ୍ସର ହେଉଛି ଚିହ୍ନଟୀକରଣ। ନେକ୍ସଟ ଦେଖିବା, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ଦେଖନ୍ତୁ କ'ଣ ଦେଇଛି, ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଦେଇଛି କେତେଟା ଫୁଲ ଫଳ, ତ ଏଇଟା କେଉଁ ପ୍ରକାର ପ୍ରଶ୍ନ ପଚାରିଛି? ଦୃଷ୍ଟାନ୍ତମୂଳକ, ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ଆନ୍ସର ହେଉଛି ବର୍ଗୀକରଣମୂଳକ। ତ ଫୁଲ ଫଳକୁ ଅଲଗା କରି ରଖିବା, ତାକୁ ଆମେ କ'ଣ କହିବା? ବର୍ଗୀକରଣମୂଳକ। କେଉଁ ବାକ୍ୟଟି ପୁନଃସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଗାଈ କମ ମେଣ୍ଢା, ଛେଳି, ବଳଦ, ହରିଣ, ମାଆଙ୍କ ଭାଇଙ୍କୁ ମଉସା ଡକାଯାଏ। ଯେପରି ବିଜ୍ଞାନ ବୈଜ୍ଞାନିକ, ସେପରି ଭୂଗୋଳ କ'ଣ ହେବ? ଡେସ୍। ଭଲ ପାଇ ଜନ୍ମଭୂମିକୁ ମୁଁ ମୋ। ତ ପୁନଃସଜ୍ଜୀକରଣ ପ୍ରଶ୍ନ ହେଉଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ଏଇଟା ଓଲଟା ପାଲଟା ହେଇକି ଅଛି, ତାକୁ ଆମେ ପୁନଃ ସଜାଇକିରି ଲେଖିବା, ତ ଆମେ ତାହାକୁ କହିବା ପୁନଃ ସଜ୍ଜୀକରଣ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅ ଲଗାଇ ବିପରୀତ ଅର୍ଥ ସୂଚକ ଶବ୍ଦ ଲେଖ। ସମର୍ଥ, ବ୍ୟବସ୍ଥା, ଦିନ, ଦେଖା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନା ମେଳକ ପ୍ରଶ୍ନ? ଆନ୍ସର ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ସୌନ୍ଦର୍ଯ୍ୟବୋଧର ବିକାଶକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ। ଆନ୍ସର ହେଉଛି ସୌନ୍ଦର୍ଯ୍ୟବୋଧର ବିକାଶ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଲାନି ଡିସଲାଇକ୍ ବି କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଯେତେ ପାରିବେ ଆପଣ ସେୟାର କରନ୍ତୁ, ଯେତେ ପାରିବେ ସେୟାର କରନ୍ତୁ, କାରଣ ଏଇ ଯେଉଁ କୋଶ୍ଚିନ୍ ଆମେ ଡିସ୍କସ୍ କଲେ ଆଜି ବହୁତ ହେଲ୍ପଫୁଲ୍ କୋଶ୍ଚିନ୍ ଗୁଡ଼ାକ, ତ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହି ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଥାଏ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କ'ଣ ଭୁଲ ଅଛି, ତ ମୁଁ ତାକୁ ଠିକ୍ କରିପାରିବି। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର।